24 ବର୍ଷ ତଳର ଜାଲିଆତିର କଳା କାରନାମା ବର୍ତ୍ତମାନ ସାମ୍ନାକୁ ଆସିଛି। ଜାଲ ଜାତିଗତ ପ୍ରମାଣପତ୍ର ଦେଖାଇ ସରକାରୀ ଚାକିରି କରିଥିଲେ ସମ୍ପୃକ୍ତ ମହିଳା। ତା ଭିତରେ ପାଇଥିଲେ ବି ପଦୋନ୍ନତି, କିନ୍ତୁ ଶେଷରେ ତାଙ୍କ ଜାଲିଆତି ଧରାପଡ଼ିଛି ଓ ସମ୍ପୃକ୍ତ ମହିଳାଙ୍କୁ ଚାକିରିରୁ ବହିଷ୍କାର ମଧ୍ୟ କରାଯାଇଛି। ଆମେ କହୁଛୁ, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କଠାରେ ଲକ୍ଷ୍ମୀପ୍ରିୟାଙ୍କ ବିରୁଦ୍ଧରେ ଅଭିଯୋଗ ହେବା ପରେ ଆଦିବାସୀ ଉନ୍ନୟନ ବିଭାଗ ପକ୍ଷରୁ ଯେତେବେଳେ ଏହାର ଖୋଳତାଡ଼ କରାଯାଇଥିଲା, ସମ୍ପୃକ୍ତ ମହିଳା ଜଣାପଡ଼ିଥିଲା ଯେ ଜାଲ ଜାତିଗତ ପ୍ରମାଣପତ୍ର ଆଧାରରେ ଚାକିରି ଓ ପଦୋନ୍ନତି ପାଇଛନ୍ତି। ତଦନ୍ତରୁ ଜଣାପଡ଼ିଥିଲା ଯେ ଲକ୍ଷ୍ମୀପ୍ରିୟା ଏସ୍ଇବିସି ବର୍ଗର ହୋଇଥିବା ବେଳେ ଜଣେ ଅନୁସୂଚିତ ଜନଜାତିର ବ୍ୟକ୍ତିଙ୍କୁ ବିବାହ କରିଛନ୍ତି। ବିବାହ ପରେ ସେ ନିଜ ପ୍ରକୃତ ଜାତିକୁ ଲୁଚାଇ ସ୍ୱାମୀଙ୍କ ଜାତି ଆଧାରରେ ନିଜର ନୂଆ ଜାତି ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ। ତତ୍କାଳୀନ ଜୁନାଗଡ଼ ତହସିଲଦାର ମଧ୍ୟ ବିନା ଯାଞ୍ଚରେ ତାଙ୍କୁ ଅନୁସୂଚିତ ଜନଜାତି ବୋଲି ଦର୍ଶାଇ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏ ପ୍ରମାଣପତ୍ର ଦାଖଲ କରି ସଂରକ୍ଷଣ ବର୍ଗରେ ଲକ୍ଷ୍ମୀପ୍ରିୟା ନିଯୁକ୍ତି ବି ପାଇଥିଲେ। କନିଷ୍ଠ କିରାଣୀରୁ ଚାକିରି ଆରମ୍ଭ କରିଥିବା ଲକ୍ଷ୍ମୀପ୍ରିୟା ୟା ଭିତରେ ପଦୋନ୍ନତି ପାଇ ବରିଷ୍ଠ କିରାଣୀ ମଧ୍ୟ ହୋଇଥିଲେ। ତଦନ୍ତ ରିପୋର୍ଟ ଆସିବା ପରେ ଲକ୍ଷ୍ମୀପ୍ରିୟାଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟ। ତା ସହିତ ଚାକିରି କାଳରେ ସେ ସରକାରଙ୍କଠାରୁ ନେଇଥିବା ସମସ୍ତ ଅର୍ଥ ଫେରସ୍ତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଛୁଟିରେ ଥିବାରୁ ଲକ୍ଷ୍ମୀପ୍ରିୟା ବହିଷ୍କୃତ ଚିଠି ଗ୍ରହଣ କରିନଥିଲେ, ତେଣୁ ତାଙ୍କ ସରକାରୀ ବାସଭବନ ଆଗରେ ପ୍ରଶାସନ ପକ୍ଷରୁ ଏନେଇ ନୋଟିସ୍ ମଧ୍ୟ ଲଗାଯାଇଛି। ପୁଣି ଥରେ କହି ରଖୁଛୁ, 24 ବର୍ଷ ତଳର ଜାଲ ଜାତିଗତ ପ୍ରମାଣପତ୍ରର କଳା କାରନାମା ସାମ୍ନାକୁ ଆସିଛି। ଜାଲ ଜାତିଗତ ପ୍ରମାଣପତ୍ର ଦେଖାଇ ଚାକିରି କରିଥିଲେ ବରିଷ୍ଠ କିରାଣୀ ଲକ୍ଷ୍ମୀପ୍ରିୟା। ଯେତେବେଳେ ଏ କଥା ପଦାକୁ ଆସିଲା, ସିଧାସଳଖ ଜିଲ୍ଲାପାଳ ତାଙ୍କୁ ନୋଟିସ୍ ଦେଇଛନ୍ତି। ଯାହା ଜୀବନ କାଳ ଭିତରେ, ଚାକିରି କାଳ ଭିତରେ ସେ ଭୁଲ ଜାତିଗତ ପ୍ରମାଣପତ୍ର ଦେଖାଇ ଯେଉଁ ପଇସା ରୋଜଗାର କରିଛନ୍ତି, ସେ ଅର୍ଥ ଫେରସ୍ତ ସହିତ ତାଙ୍କୁ ଚାକିରିରୁ ମଧ୍ୟ ବରଖାସ୍ତ କରିଛନ୍ତି। ଚାକିରିରୁ ବାହାରୁ ରାସ୍ତା ଦେଖାଇଛନ୍ତି ଜିଲ୍ଲାପାଳ ୱାଇ ବିଜୟ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।